ବିବାହ ଋତୁରେ ଖସିଲା ସୁନା ଦର। ଆଗକୁ ଆହୁରି ଖସିବ ସୁନା ଦର। 11 ଦିନରେ କମିଲାଣି 10,000। କମିଲା ସୁନା ଦର। ଜୁନ୍ 1ରୁ କ୍ରମାଗତ ଭାବରେ କମିବାରେ ଲାଗିଛି ସୁନା ରେଟ୍। 11 ଦିନରେ କମିଲାଣି 10,000 ଟଙ୍କା ଏବଂ ଗତ 2 ଦିନରେ କମିଲା 7,000, ଯାହା ଗ୍ରାହକଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ଲଗାତାର ଗୋଟିଏ ସପ୍ତାହ ଧରି ସୁନା ଦର ଖସିବାରେ ଲାଗିଛି। ତଥ୍ୟ ଅନୁସାରେ ଜୁନ୍ 1 ତାରିଖରେ 24 କ୍ୟାରେଟ୍ ସୁନା ଦର ଗ୍ରାମ ପିଛା 15,622 ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର ରହିଥିଲା 14,320 ଟଙ୍କା। ସେହିପରି ଗତ 9 ତାରିଖରେ 24 କ୍ୟାରେଟ୍ ସୁନା ଦର 15,316 ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର ରହିଥିଲା 14,040 ଟଙ୍କା। ଏବଂ ଆଜିର ସୁନା ଦର ଯଦି ଦେଖିବା, ତେବେ 24 କ୍ୟାରେଟ୍ ସୁନା ଦର 14,564 ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର ରହିଛି 13,350 ଟଙ୍କା। ଆଉ ଏହି ଦର ଦେଇଛି ଗ୍ରାହକଙ୍କୁ ଆଶ୍ୱସ୍ତି। ଲୋକଙ୍କର ସୁନା କିଣିବା ପୂର୍ବରୁ କମ୍ ହେଉଥିବା ବେଳେ ଗତ କିଛି ଦିନ ଧରି ଲୋକଙ୍କ ସୁନା କିଣା ପାଇଁ ଆଗ୍ରହ ବଢ଼ିଛି।
ଏବେ ତ ବାହାଘର ସିଜିନ୍ ଅଛି ନା, ଲୋକମାନେ କିଣିବାକୁ ଏତେ କମିଛି, ମାନେ ଲକ୍ଷେ 60 65 ହେଇଯାଇଥିଲା, 30-35 ହଜାର କମିଛି, ମାନେ କିଛି କମ୍ ଆମାଉଣ୍ଟ କମିନି ନା। ସେଥିଲାଗି ଲୋକମାନେ ବି ଆଗ୍ରହ ହେବେ ନେବା ଲାଗି। ଆଉ ଯେଉଁମାନେ ସବୁ ପୁଣି ରଖିଦେଉଛନ୍ତି, ମେକିଂ ଚାର୍ଜରେ ଡିସକାଉଣ୍ଟ କରିଦେଉଛନ୍ତି କିଛି କିଛି, ସେଇଟା ହେଲେ ଆହୁରି ଲୋକମାନେ ଆସିକି ନେଉଛନ୍ତି, ନହେଲେ ଲୋକମାନେ କେହି ସୁନା ଦୋକାନ ଆସୁନଥିଲେ।
ସୁନା ରେଟ୍ ଆଜ୍ଞା, ଯେଉଁମାନଙ୍କର ପ୍ୟାସନ୍ ସୁନା କିଣିବା ବା ରିକ୍ୱାରମେଣ୍ଟ ଅଛି, କ'ଣ ବି ରେଟ୍ ଅଧିକା ହଉ ସେ କିଣିବେ, କମ୍ ହେଲେ ବି କିଣିବେ। ହଁ, quantity may vary, but they will purchase. ସେମାନେ କିଣିବା କଥା କିଣିବେ। ତ ଏବେ ସୁନା ରେଟ୍ କମିଛି, ହୁଏତ ମଝିରେ 1.68 ଭଳିଆ ବି ସୁନା ରେଟ୍ ଥିଲା। ତ that time ମୁଁ ବି ଥରେ ଭିଜିଟ୍ କରିଥିଲି, ସେ ସମୟରେ ମଧ୍ୟ ସିଟ୍ ନଥିଲା ବସିବା ପାଇଁ। ଆଜି ସୁନା ରେଟ୍ କମିଛି, କିନ୍ତୁ ସିଟ୍ ବି ଅଛି। ତ ହୁଏତ ଇଭିନିଂରେ ପୁଣି ଗଳି ହେଇଯିବ। ତ ସୁନା ଲୋକ କିଣିବା କଥା କିଣିବେ, because it is one parameter of our economics.
ଗତ କିଛି ଦିନ ଧରି ହୁ ହୁ ହୋଇ ବଢ଼ି ଚାଲିଥିଲା ସୁନା ଦର। ଆଉ ଏହି ସୁନା ଦରରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଥିଲା। ଗ୍ରାହକଙ୍କ କହିବା ମୁତାବକ, ବିବାହ ବ୍ରତଘର ଆସିଲେ ବିଧି ରକ୍ଷା ପାଇଁ ସୁନା କିଣିବାକୁ ପଡ଼େ, କିନ୍ତୁ ଅଚାନକ ଏହି ଦର ବୃଦ୍ଧି ପକେଟକୁ ବାଧୁଥିଲା। ହେଲେ ଗତ ଜୁନ୍ 1ରୁ ପ୍ରତିଦିନ ସୁନା ଦରରେ ବ୍ରେକ୍ ଲାଗିଥିବାରୁ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି। ଫଳରେ ପୁଣି ଥରେ ସୁନା ଦୋକାନ ମୁହାଁ ହୋଇଛନ୍ତି ଗ୍ରାହକ।
କିଛି ଦିନ ଫ୍ଲକ୍ଚୁଏଟ୍, ମାନେ କିଛି ଦିନ ଫିକ୍ସ ରହିଲା ପରେ 1,42,43 ଏମିତି ରହିଥିଲା ଯଦି ଲାଷ୍ଟ ମନ୍ଥ ଦେଖିବା। ଆଉ 1 ତାରିଖ ଯଦି ଦେଖିବା, 1,43,200 ଥିଲା ଜୁନ୍ 1ରେ। ଆଉ ଲାଷ୍ଟ ଯେମିତି କହିଲେ, ଆଜି ଯଦି ରେଟ୍ ଦେଖିବେ, ଆଜି 22 କ୍ୟାରେଟ୍ ଅଛି ଆପଣଙ୍କ 1,33,500, ଯେଉଁଟାକି କାଲି ଥିଲା 1,35,450। କାଲିରୁ ଆଜି ଭିତରେ ବି 1950 ଟଙ୍କା କମିଛି ପର୍ 10 ଗ୍ରାମ୍ସ। ତ ଏଗେନ୍ ଯଦି ଆଉ ଗୋଟେ ଦିନ ପଛକୁ ଯିବା, ତ ପାଖାପାଖି 4,000 ଟଙ୍କା କମିଛି। ତ ହଠାତ୍ ଲାଷ୍ଟ 3 ଦିନ ଭିତରେ ପାଖାପାଖି 6-7 ହଜାର ଟଙ୍କା କମିଛି। ଆଉ ଯଦି ଆମେ ଲାଷ୍ଟ 10 ଡେଜ୍ର କମ୍ପେୟାର କରିବା, ପାଖାପାଖି 10,000 କମ୍ ଅଛି 22 କ୍ୟାରେଟ୍ରେ।
ବିବାହ ଋତୁରେ ସୁନା ଦର ଖସିବା ଫଳରେ ଗ୍ରାହକଙ୍କୁ ମିଳିଛି କିଛି ମାତ୍ରାରେ ଆଶ୍ୱସ୍ତି। ଆଗାମୀ ଦିନରେ ସୁନା ବଜାରରେ ଏଭଳି ଅସ୍ଥିରତା ଲାଗି ରହୁଛି ନା ସ୍ଥିତି ବଦଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।